ଭାରତବର୍ଷ ନିଜର ସନାତନ ସଂସ୍କୃତି ପାଇଁ ଯୁଗେ ଯୁଗେ ପ୍ରସିଦ୍ଧି ଅର୍ଜନ କରିଆସିଛି। ଏ ଦେଶର ଋଷି ମୁନି ସାଧୁ ସନ୍ଥମାନେ ଯୁଗେ ଯୁଗେ ନିଜର ଅଲୌକିକ ମହାତ୍ମା, କଠୋର ସାଧନା ଏବଂ ନିଜର ସିଦ୍ଧି ପାଇଁ କେବଳ ଦେଶରେ ନୁହଁ, ବିଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଆଧ୍ୟାତ୍ମିକତାକୁ ନେଇ ଭାରତ ଯୁଗେ ଯୁଗେ ଗତି କରିଆସିଛି। ନା କେବଳ ଗତି କରିଆସିଛି, ବରଂ ଭାରତ ତାହାର ଆଧ୍ୟାତ୍ମିକତାର ଯେଉଁ ବୃଦ୍ଧି, ଜ୍ଞାନ ଏସବୁକୁ ସାରା ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରିସାରିଛି। ଏମାନଙ୍କ ମଧ୍ୟରୁ ଯେଉଁ କେତେଜଣ ସାଧୁ ଆଜି ବି ଲୋକଲୋଚନରେ ସର୍ବପ୍ରତିଷ୍ଠିତ, ଆଜି ବି ଲୋକମାନଙ୍କ ମନ ମଧ୍ୟରେ ସେମାନେ ବିଦ୍ୟମାନ, ସେମାନଙ୍କର ଚମତ୍କାରୀ ଅଲୌକିକ ଘଟଣା ହିଁ ଯୁଗେ ଯୁଗେ ସେମାନଙ୍କୁ ଜନମାନସରେ ଉଜ୍ଜୀବିତ କରିସାରିଛି। ଏମାନଙ୍କ ମଧ୍ୟରୁ ଜଣେ ସାଧୁଙ୍କର ଘଟଣା ଆଜି ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ। ଯେଉଁ ସାଧୁଙ୍କୁ ପୋଲିସ ଗିରଫ କଲା, ତାପରେ ଯେଉଁ ଘଟଣା ଘଟିଲା, ନା କେବଳ ପୋଲିସ ବିଭାଗରେ ଚାକିରି କରୁଥିବା କର୍ମକର୍ତ୍ତା, ବରଂ ଏ ଘଟଣା ସମ୍ବନ୍ଧରେ ଯେ କେହି ବି ଜାଣିଲା, ସେ ହେଲା ଚମତ୍କୃତ। ଏମିତି ବି ଏହି ବାବାଙ୍କର ମହିମା ଆଜି ବି ଜନମାନସରେ ବିଦ୍ୟମାନ। ତେବେ ଏହି ଘଟଣାଟି କ'ଣ ଥିଲା, କେମିତି ଥିଲା, ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଉ ଆମେ ପ୍ରସାରିତ କରୁଥିବା ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ନୋଟିଫିକେସନ୍ ବା ସୂଚନା ଆପଣମାନଙ୍କୁ ମିଳିଯିବ। ତେବେ ଘଟଣା ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ନିଶ୍ଚିତ ଭାବେ ଏହି ସାଧୁ ମହାତ୍ମାଙ୍କ ସମ୍ପର୍କରେ ପ୍ରାକ୍ ସୂଚନା ହାସଲ କରିବା ଦରକାର। କୁହାଯାଏ, ଏହି ସାଧୁ 300 ବର୍ଷ ଧରି ଜୀବିତ ଥିଲେ। ତେବେ ସାଧୁଙ୍କର ଜନ୍ମ ସମୟ ସଠିକ ରୂପରେ ନିରୂପଣ ହୋଇପାରିନଥିଲେ ମଧ୍ୟ କୁହାଯାଏ, 1500 ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଏହି ମହାତ୍ମା ଜଣକ ଜନ୍ମଗ୍ରହଣ କରିଥିଲେ। ତେବେ କିଛି କିଛି ମତବାଦ ଅନୁଯାୟୀ ଏହି ସାଧୁ ଜଣକ 1529 ବେଳକୁ ଜନ୍ମଗ୍ରହଣ କରିଥିବା ବେଳେ ଆଉ କେତେକ ମତବାଦ ଅନୁଯାୟୀ ଏହି ସାଧୁ ଜଣକ 1607 ବେଳକୁ ଜନ୍ମଗ୍ରହଣ କରିଥିଲେ। ତେବେ ଏହି ଦୁଇଟି ସମୟ ଅବଧି ମଧ୍ୟରୁ 1607କୁ ସଠିକ ରୂପରେ ବିଚାର କରାଯାଏ, କାରଣ ଏହାପରେ 300 ବର୍ଷ ଧରି ଏହି ମହାତ୍ମା ଜଣକ ଜନମାନସରେ ବିଦ୍ୟମାନ ଥିଲେ। ତେବେ ଆହୁରି ମଧ୍ୟ ଏହି ସାଧୁ ଜଣଙ୍କ ସମ୍ବନ୍ଧରେ ଜାଣିବାକୁ ଗଲେ ଜଣାପଡ଼େ, ବିଜୟନା ଜିଲ୍ଲାର ହୋଲିଆ ଗ୍ରାମରେ, ଯାହାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ଏହି ମହାତ୍ମା ଜଣକ ଏହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ନରସିଂହ ରାଓ ଥିବାବେଳେ ମାତାଙ୍କ ନାମ ଥିଲା ବିଦ୍ୟାବତୀ। ତେବେ ପିଲାଟି ଦିନରୁ ହିଁ ଏହି ମହାତ୍ମା ଜଣକ ଯୋଗନିଷ୍ଠ ଥିଲେ। କୁହାଯାଏ, ଏକ ପିପଳ ଗଛ ପାଖରେ ଏହି ମହାତ୍ମା ଜଣକ ସର୍ବଦା ଧ୍ୟାନମଗ୍ନ ଅବସ୍ଥାରେ ରହୁଥିଲେ। ଆହୁରି ମଧ୍ୟ କୁହାଯାଏ, ଏହି ମହାତ୍ମା ଜଣକ ଯେତେବେଳେ ଏକ ପିପଳ ଗଛ ପାଖରେ ଯୋଗ ସାଧନା ରତ ଥାନ୍ତି, ସେତେବେଳେ ଏକ ବିଷଧର ସର୍ପ ସର୍ବଦା ତାଙ୍କ ପାଖରେ ରହିଥାଏ। ଏହି ଦୃଶ୍ୟ ଯେ କେହି ବି ଶୁଣେ ବା ବର୍ଣ୍ଣନା କରେ, ରୋମ ଟାଙ୍କୁରି ଉଠେ। ଏହାପରେ ପରେ କାଶୀ ନଗରୀରେ ବିଦ୍ୟମାନ ହୁଅନ୍ତି ଏହି ମହାତ୍ମା ଜଣକ। କାଶୀ ନଗରୀରେ ଥିବା ମଣିକର୍ଣ୍ଣିକା ପାହାଡ଼ ଉପରେ ପ୍ରଚଣ୍ଡ ଖରାରେ କେତେବେଳେ ଏହି ମହାତ୍ମା ଜଣକ ସମାଧିସ୍ଥ ହୁଅନ୍ତି ତ ଗଙ୍ଗାର ବିପରୀତ ସ୍ରୋତରେ ବସି ମଧ୍ୟ ସାଧନା କରି ଚାଲିଥାନ୍ତି। ଏପରିକି ଦିନ ଦିନ ଧରି ଗଙ୍ଗା ନଦୀର ଜଳ ଭିତରେ ପ୍ରବେଶ କରି ସମାଧିସ୍ଥ ହୁଅନ୍ତି ଏହି ମହାତ୍ମା ଜଣକ ଏବଂ ବିନା ବସ୍ତ୍ରରେ ମଧ୍ୟ କାଶୀ ନଗରୀରେ ଏଣେ ତେଣେ ବିଚରଣ କରିବା ମଧ୍ୟ ଲୋକେ କହିଥାନ୍ତି। କେତେବେଳେ କିଛି ଖାଇଥାନ୍ତି ତ ଆଉ କେତେବେଳେ ମାସ ମାସ ଧରି ନ ଖାଇ ନ ପିଇ ସମାଧିସ୍ଥ ହୋଇଥାନ୍ତି ଏହି ମହାତ୍ମା ଜଣକ। ତେବେ କୁହାଯାଏ, ଏହି ମହାତ୍ମା ଜଣକ ଥିଲେ କାଶୀ ରାଜ୍ୟର ଚଳନ୍ତା ଭଗବାନ ଶିବ। ସେଥିପାଇଁ ଏହି ମହାତ୍ମାଙ୍କ ସମ୍ପର୍କରେ ଯେ କେହି ବି ଜାଣେ, ଚମତ୍କୃତ ହୁଏ। ଏପରିକି ଆହୁରି ମଧ୍ୟ କୁହାଯାଏ, ଏହି ମହାତ୍ମା ଜଣଙ୍କର ସାନ୍ନିଧ୍ୟ ଯେ କେହି ଲାଭ କରିଛି, ଅନେକ ଦୁଃଖ କଷ୍ଟ ରୋଗ ସନ୍ତାପରୁ ମୁକ୍ତ ମଧ୍ୟ ପାଇଛି। ଏହି ସାଧୁଙ୍କ ଦର୍ଶନ ମାତ୍ରରେ ଶରୀରରେ ଥିବା ବିଷମରୁ ବିଷମ ରୋଗ ମଧ୍ୟ ଭଲ ହୋଇଯାଇଥିବାର ନଜିର ରହିଛି। ତେବେ ମୂଳ ଘଟଣାଟି, ଏହି ସାଧୁଙ୍କୁ ଗିରଫ କରିଥିଲା ପୋଲିସ କାହିଁକି? ସେତେବେଳର କଥା, କାଶୀ ନଗରୀକୁ ଜଣେ ନୂତନ ପୋଲିସ ଅଫିସର ଆସିଥାନ୍ତି। ତେବେ ସାଧୁ ମହାତ୍ମା ଜଣକ ନିର୍ବସ୍ତ୍ର ହୋଇ କାଶୀ ନଗରୀରେ ଏଣେ ତେଣେ ବିଚରଣ କଲାବେଳେ ଏହି ପୋଲିସ ଅଫିସରଙ୍କ ସାମ୍ନାକୁ ଆସନ୍ତି। ପୋଲିସ ଅଫିସର ଜଣକ ସମାଜ, ସଭ୍ୟତା ଏବଂ ସଂସ୍କୃତିର ଦ୍ୱାହି ଦେଇ ଏହି ମହାତ୍ମା ଜଣଙ୍କୁ ତତ୍କ୍ଷଣାତ୍ ଗିରଫ କରନ୍ତି। ଗିରଫ କଲା ପରେ ତାଙ୍କୁ ପୋଲିସ ଷ୍ଟେସନକୁ ଅଣାଯାଏ ଏବଂ ଏକ କୋଠରୀରେ ବନ୍ଦ କରି ରଖାଯାଏ। ତେବେ କିଛି ସମୟ ପରେ ଦେଖାଯାଏ, ମହାତ୍ମା ଜଣକ ଥାନାର ଛାତ ଉପରେ ଚଲାବୁଲା କରୁଛନ୍ତି। ଏହା ଚମତ୍କୃତ କରେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନଙ୍କୁ। ସେମାନେ ପୁଣି ଥରେ ସାଧୁ ମହାତ୍ମାଙ୍କୁ ଆଣି ଏକ କାରାଗାର ଭିତରେ ରଖନ୍ତି ଏବଂ ଦ୍ୱିତୀୟବାର ସାଧୁ ଯେମିତି ଖସି ନଯିବେ, ସେଥିପାଇଁ ଅନେକ ତାଲା ମଧ୍ୟ ପକାଇ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ପୁଣି ଥରେ ଥାନାର ଛାତ ଉପରେ ସାଧୁ ମହାତ୍ମାଙ୍କୁ ବିଚରଣ କରିବାର ଦେଖାଯାଏ। ଏହା ଦେଖି ପୋଲିସ ଅଫିସରମାନଙ୍କର ଅକଲ ଗୁଡ଼ୁମ ହୋଇଯାଏ। ତେବେ ଘଟଣା କ'ଣ ଜାଣିବା ପାଇଁ ପୁଣି ଥରେ ପୋଲିସ କର୍ମଚାରୀମାନେ ଏହି ମହାତ୍ମା ଜଣଙ୍କୁ କଷ୍ଟମଷ୍ଟେ ଆଣି ପୁଣି କାରାଗାରରେ ବନ୍ଦ କରିଦିଅନ୍ତି। ଏଥର ପୂର୍ବ ଅପେକ୍ଷା ଆହୁରି ଅଧିକ ତାଲା ପକାଇ ଦିଅନ୍ତି କବାଟରେ ଏବଂ ସାଧୁ ଯେମିତି ଖସି ନଯିବେ, ସେଥିପାଇଁ ପହରାର ବ୍ୟବସ୍ଥା ମଧ୍ୟ କରାଯାଏ। ତେବେ ଏତେ ପ୍ରହରା ସତ୍ତ୍ୱେ, ଏତେ ତାଲା ପଡ଼ିଥିବା ସତ୍ତ୍ୱେ ତୃତୀୟ ବାର ମଧ୍ୟ ସାଧୁ ମହାତ୍ମା ଜଣକ କିଛି ସମୟ ପରେ ଛାତ ଉପରେ ବୁଲାବୁଲି କରିବା ସମସ୍ତଙ୍କର ଅକଲକୁ ଗୁଡ଼ୁମ କରିଦିଏ। ହତବାକ ହୋଇଯାନ୍ତି ପୋଲିସ ଷ୍ଟେସନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ଏ ଘଟଣା ବିଦ୍ୟୁତ ବେଗରେ କାଶୀନଗରୀରେ ସଞ୍ଚରିଯାଏ। ଘଟଣା କ'ଣ ଜାଣିବା ପାଇଁ ଅନେକ ଲୋକ ସେଠାରେ ରୁଣ୍ଡ ମଧ୍ୟ ହୋଇଥାନ୍ତି। ପରିଶେଷରେ ବାବାଙ୍କର ଏଭଳି ଅଲୌକିକତା ଏବଂ ଚମତ୍କାରିତାରେ ବାଧ୍ୟ ହୋଇ ପୋଲିସ ଅଫିସର ଜଣଙ୍କ ବାବାଙ୍କୁ ମୁକ୍ତି କରିଥାନ୍ତି। ତେବେ କଠୋର ସାଧନା, ନିଷ୍ଠା ଏବଂ ଯୋଗ ବଳରେ ଏହି ବାବା ଜଣକ ଯେଉଁଭଳି ଅଲୌକିକତା ଏବଂ ଚମତ୍କାରିତା ଘଟଣାର ଅବତାରଣା କରିଥିଲେ, ସେଭଳି ଭାରତବର୍ଷରେ ଅନେକ ଯୋଗୀ ମହାରାଜ ଅଛନ୍ତି। ତେବେ ଆଜି ଏହି ପ୍ରସଙ୍ଗରେ ଆମେ ଯେଉଁ ମହାତ୍ମାଙ୍କ କଥା ଉପସ୍ଥାପନା କଲୁ, ଏହି ମହାତ୍ମା ଜଣଙ୍କ ନାଁ ହେଉଛି ଯୋଗୀରାଜ ତୈଲଙ୍ଗ ସ୍ୱାମୀ। ତେବେ ଯୋଗୀରାଜ ତୈଲଙ୍ଗ ସ୍ୱାମୀଙ୍କ ସମ୍ବନ୍ଧରେ ଆହୁରି ଅନେକ ଅଲୌକିକ ଚମତ୍କାରିତା ଘଟଣା ରହିଛି। ଆଗକୁ ଆଗକୁ ଆମେ ନିଶ୍ଚିତ ମାତ୍ରାରେ ତାଙ୍କ ସମ୍ବନ୍ଧରେ ଆହୁରି ଅଧିକ ଜାଣିବା। ଆଜି ପାଇଁ ଏତିକି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।